ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ, ଜୟ ମା ଶାନ୍ତିଲକ୍ଷ୍ମୀ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ହେଇକିରି ଥିବେ। ସମସ୍ତେ ଭଲସେ ରହୁନ୍, ଆମେ ବି ସବେ ଭଲ୍ ଅଛୁଁ। ଆଉ ଆମର୍ ବାବୁ ଛୁଆ ବି ଭଲ୍ ହେଲାନ। ମାନେ ଆମର ବାବୁ ଛୁଆ ବେଲେ ମୋର ସାନ ଭାଇର ଛୁଆର ଦିହେଁ ଭଲ୍ ନାଇନ ଯେନ୍ କହୁଥିଲି, ତ ସେ ଭଲ୍ ଅଛେ ଇହାଦେ। ମୁଇଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ମିଷ୍ଟି ସୋନି ସମ୍ବଲପୁରୀ ବ୍ଲଗ୍ରେ। ଆଉ କାଲିନୁ ଆଜ ତକ୍ ଯେତେ ବି ମୋର୍ ସାଙ୍ଗେ ମୋର୍ ନୂଆ ସବସ୍କ୍ରାଇବର୍ ମାନେ ଜୁଡ଼ିଛନ୍, ଆଉ ତାହାକୁ ମାନଙ୍କୁ ଇ ଭିଡ଼ିଓକେ ବହୁତ ବହୁତ ସ୍ୱାଗତ। ଆଉ ଆମର୍ ଫ୍ୟାମିଲି ମେମ୍ବର ହିସାବେ ବି, ମାନେ ଆମର୍ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ହିସାବେ ବି ଯେତେ ମାନେ ବି ଅଛନ୍, ତାହାକୁ ମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ରାକ୍ଷୀ ପୂର୍ଣ୍ଣିର ଭିଡ଼ିଓକେ ଦେଖିକରି ସମସ୍ତେ ଏନ୍ତା ଭଲ୍ ଭଲ୍ କମେଣ୍ଟ ଦେଲେ, ସେଥିର୍ଲାଗି ବି ଆପଣମାନଙ୍କୁ ସମସ୍ତଙ୍କୁ ମୋତେ ବହୁତ ଧନ୍ୟବାଦ ଆରୁ ମୋତେ ବହୁତ ଖୁସି ଲାଗଲା। ଆଉ ଠିକ୍ ଅଛେ, ଏନ୍ତା ହିଁ ଆମର୍ ସାଙ୍ଗେ ଯୋଡ଼ିକରି ଥାଉନ୍ ଆଉ ମୋର୍ ଚ୍ୟାନେଲ୍କେ ଦେଖୁଥାଉନ୍, ଟିକେ ସପୋର୍ଟ କରୁଥାଉନ୍। ଆପଣଙ୍କର ବିନା ସପୋର୍ଟରେ କିଛି ନାଇଁ ହୁଏ ଫ୍ରେଣ୍ଡସ୍। ତ ଠିକ୍ ଅଛେ, ଫେର୍ ଯାଉଁ ଦେଖମା ଆମର୍ ବରପାଲିର କରମସାନୀ ମାଙ୍କର ମନ୍ଦିର। ତ ବୁଧ ମାସେ ତ ଉଆଁସର ବାହାରେ ତାଙ୍କର ପୂଜା ହେସି। ଏକାଦଶୀ ଯେନ୍ ମାନେ ଗୋଟେ ମଳ ଏକାଦଶୀ ପଡ଼୍ସି, ସେଥି ନାଇଁ, ଗୋଟେ ଯେନ୍ ଫେର୍ ଉଆଁସ ପରେ ଯେନ୍ ଏକାଦଶୀ ପଡ଼୍ସି, ସେ ଏକାଦଶୀରେ କରମସାନୀ ମାଙ୍କର ପୂଜା ହେସି। ଆଉ ଚତୁର୍ଥୀ ଦିନୁ ଗଣେଶ ଚଉଠି ଦିନୁ ସେଦିନନୁ 7 ଦିନର ପରେ ସେ ପୂଜାଟା ହେସି। ତ ବହୁତ ଲୋକ ଜାଣିଥିବେ, ବହୁତ ଲୋକ ନାଇଁ ବି ଜାଣିଥିବେ, ହେଥିଲାଗି ବି ମୁଇଁ କହିଦେଲି। ତ ଠିକ୍ ଅଛେ, ଫେର୍ ଦେଖୁଁ ବୁଧ ମାସେ ଯଦି ମୁଇଁ ଅଛେ ଇନୁ ବରପାଲିରେ ମୋର୍ ମା ଘରେ ରାକ୍ଷୀ କରି ଯେନ୍ ଆସିଥିଲି ନୁହେଁ ଯାଏଁ, ତ ମୁଇଁ ଟିକେ ହେଥିଲାଗି ଆପଣମାନଙ୍କର ସାଙ୍ଗେ ସେୟାର କରିଦେମି ବୋଲଛେଁ। ତ ଠିକ୍ ଅଛେ, ଫେର୍ ଦେଖମା ଯାଉଁ ଆମର୍ କରମସାନୀ ମାଙ୍କର ମନ୍ଦିର। ତ ମୁଇଁ ଏଇଟା ବାହାରି ଗଲିନ ପୂଜା ସାମାନ ଧରିକିରି ଆମର୍ ପଡ଼ା ଭିତର ଆଡ଼େ। ତ ଭିତର ଆଡ଼େ ଅଛି, ତ କରମସାନୀ ମା ଅଛନ୍। ତୁଇ ନା ଆବାର୍ ଦିଦି, ଟେନସନ୍ ନାଇଁ ନେ, ତୁଇ ନା ଆସବାର୍, ମୋ ନାନା ଆଏବା।
ବରା ଧରିଛୁ।
ଦେଖୁନ୍, ବରପାଲି ଆସିଲେ ସବୁ ବରା ହିଁ ଫେମସ୍ ନା। ଆଉ ସେଟା ନାନା ବି ଅନ୍ ଆଉ ବେଷ୍ଟ ଫ୍ରେଣ୍ଡ ବି।
ସୋନି ତ ବଢ଼ିଆ ହେ। ସେ ନନି।
ମୋର୍ ତାରିଫ ଟିକେ ଶୁନି ପକଉନ୍ ମୋର୍ ବଡ଼ମା ନୁ। ସୋନି ତ ବଢ଼ିଆ ଏ ପରେ କହିଦେ ଗୋ ବଡ଼ମା।
ହଁ, ମୁଇଁ ବଢ଼ିଆ, ସୋନି ବଢ଼ିଆ। ଆମର ଲେଖେ ଭଲ, ଆମର ଝିଆ ଭଲ।
ହଁ, ଡାକି ଡାକି ଆପଣମାନଙ୍କୁ ଶୁଣଉଛେ ମୋର୍ ତାରିଫ। ସୋନି ଆମର ବଢ଼ିଆ ଏ କହିଲା ବଡ଼ମା ଯେ।
ଧର। ଇ। ଧର। ଧର ନିଅ। ଧର।
ତ ଦେଖିଲେ ତ ହେଟା ସେ ବଡ଼ମା ଗୁଟେ ଆଏ, ବୁଢ଼ୀ ବଡ଼ମାଟେ। ଆଉ ଯେବେ ଆମେ ମାନେ ଆସିଲେ ଏନ୍ତା ଘରକେ ଆସ୍ବା, ଆମେ ନା ଯାଉନ୍ ଯାଉନ୍ ତାହାକେ ଜୁହାର କରି, ସେ ଯଦି ସୁର ପାଇଯିବା ବେଲେ ଘରକେ ପଲେଇ ଆସି ଛୁଆମାନଙ୍କୁ ପଚରାବା। ଆଉ ହେନ୍ତା ବୁଢ଼ା ବୁଢ଼ୀ ଲୋକ୍ ଥିଲେ ତ ପଚରାସନ୍, କହେସନ୍। ଆଉ ହେଟା ନା ମୋର୍ ଦିଦିର ସାଙ୍ଗ ଏ। ମୋର୍ ଦିଦି ବେଲେ ମୋର୍ ବାପାଙ୍କର୍ ମା'ର। ତ ସବୁବେଲେ କହେସି କି ତୋର୍ ଦିଦି ଖରାପ୍ ହେଇଗଲା ରେ, ମୁଇଁ କେତେ ଦିନ ଯିମି ଯେ ଭଗବାନ, କେଭେ ମରମି ଯେ ବୋଲୁଥିସି, କହୁଥିସି। ବୋଲେ କଥାବାର୍ତ୍ତା ହେସୁଁ ତ ବୋଲେ ହେଥିର୍ଲାଗି ହେଟା କହେସି କି ମତେ ଭଲ୍ ଲାଗ୍ସି ରେ ସୋନି କିଏ କହେସି ମତେ। ତ ମତେ ଘରେ ସୋନି ବୋଲି ଡାକସନ୍, ତ ହେଥିର୍ଲାଗି। ତ ଦେଖୁନ୍, ଫେର୍ ଇଟା ମୁଇଁ ପୂଜା ପାଠ କରିଦେଲି ନ କରମସାନୀ ମାନୁ। ଆଉ ଏଟା ଧୂପ ଧୂପା ଗୋଟେ ଦେଇ ଦଉଛେଁ ଦୀପର ସାଙ୍ଗେ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ସିଓର କମେଣ୍ଟ କରି କରି ବତାବେ। ଆମର୍ ପୂଜା ପାଠ କେନ୍ତା ଲାଗ୍ଲା, ବରପାଲିର କରମସାନୀ ମନ୍ଦିର କେନ୍ତା ଲାଗ୍ଲା, କମେଣ୍ଟ କରି କରି ସିଓର ବତାବେ। ଭଲ୍ ହେଇଥିବା ବୋଲି ତ ମୋତେ ଭଲ୍ ଲାଗୁଛେ, ସମସ୍ତଙ୍କୁ ପସନ୍ଦ ଆସ୍ବା ବୋଲିକିରି। ତ ହେନ୍ତା ତ ସମସ୍ତେ ଏନ୍ତା ହିଁ ପୂଜା ପାଠ କରସନ୍, ହେନ୍ତା ହିଁ ଧୂପ ଦୀପ। ବାକି ମୁଇଁ କରୁଛେଁ ବେଲେ ମୁଇଁ ଟିକେ ସେୟାର କରିଦେସି ଆପଣମାନଙ୍କର ସାଙ୍ଗେ ବୋଇଲି ଆର୍ କହିଲି। ତ ଦେଖୁନ୍, ଫେର୍ ନଡ଼ିଆ ନଡ଼ି ବି ପିଟି ଦେଲିନୁ। କେତେ ପାନି ବାହାରୁଥିଲା ନଡ଼ିଆ ଥି, ଆଉ ନୂଆ ନଡ଼ିଆ ଏ ନା, ତ ହେଥିର୍ଲାଗି କେତେ ପାଏନ୍ ବାହାରୁଥିଲା। ତ ଜାଣା ବି ମନ୍ନତ ମାଗଲେ ନା ଆମର୍ ଇନୁ କରମସାନୀ ମାନୁ ନା, ଆଜ୍ ତକ୍ ତ ଆମର୍ ତ ସବୁ ପୁରା ହେଇଛେ। ଆଉ ଏ 4-5 ଦିନର୍ ଭିତରେ ବି ମୁଇଁ ଗୋଟେ ଜିନିଷଟେ ମାନେ କହିଥିଲି, ସେଟା କହି ନା ହୁଏ, ନହେଲେ କହିଦେତି। ତ ପୁରା ହେଇଛେ ମୋର୍, ମା'କେ ଯାଇକରି ମୋର୍ ଗୁହାରି କହିଛେଁ, ଶୁନିଛନ୍। ତ ବୁଧ ମାସେ ଅଛେଁ ବୋଲିକରି ମାନେ ବରପାଲିନୁ ଏଇଟା ପୂଜାପୂଜିଟେ କରିଦେସି ବୁଆ ବୋଇଲି। ଆଉ ଇ କରୋନା ଫୋରୋନା ଲାଗି ନା ଆସବାର୍ ବି ବରପାଲି କର୍ମା ଏକାଦଶୀକେ। ତ ଠିକ୍ ଅଛେ, ଫେର୍ ଆଜିର ଭିଡ଼ିଓ ମୁଇଁ ଏତ୍କିରେ ରଖୁଛେଁ। କାଲି ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ। ଆଉ କାଲିର ଭିଡ଼ିଓ ସତେ ବହୁତ ବଢ଼ିଆ ଭିଡ଼ିଓ ଏ, ଦେଖିବେ। ତ ଠିକ୍ ଅଛି, ବାଏ, ଫେର୍ କାଲି ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ।